ପ୍ରଥମ ଦେଖାରୁ ଗଡ଼ିଥିଲା ପ୍ରେମର ଗାଡ଼ି। ଗିନ୍ନି ଓ କପିଲଙ୍କ ଲଭ୍‌ଷ୍ଟୋରୀ ବିଷୟରେ ଜାଣନ୍ତୁ। ତେବେ ଦେଶର ଲୋକପ୍ରିୟ କମେଡିଆନଙ୍କ ମଧ୍ୟରୁ କପିଲ ଶର୍ମା ଜଣେ। ଦିନକୁ ଦିନ ତାଙ୍କର ଖ୍ୟାତି ବଢ଼ୁଥିବା ବେଳେ କର୍ମ ସହ ବ୍ୟକ୍ତିଗତ ଜୀବନକୁ ନେଇ ସେ ରହୁଛନ୍ତି ଚର୍ଚ୍ଚାରେ। ଦିନକ ପୂର୍ବେ ଏହି କମେଡିଆନ ବିବାହର 4 ବର୍ଷ ପୂରଣ କରିଛନ୍ତି। 2018ରେ ଗିନ୍ନି ଚତୁର୍ଥଙ୍କୁ ବିବାହ କରିଥିଲେ ସେ। ତେବେ କପିଲଙ୍କ ଲଭ୍‌ଷ୍ଟୋରୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ସେ ଥିଏଟର କରିବା ସମୟରେ ଅନେକ କଲେଜକୁ ଯାଉଥିଲେ। ସେଠାରେ ସେ ଗିନ୍ନିଙ୍କୁ ଭେଟିଥିଲେ। ଗିନ୍ନି ତାଙ୍କର ଛାତ୍ରୀ ଥିଲେ। ପରେ ସେ କପିଲଙ୍କ ଆସିଷ୍ଟାଣ୍ଟ ହୋଇଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲା। ଏମିତିରେ ଧୀରେ ଧୀରେ କପିଲଙ୍କୁ ଭଲ ପାଇ ବସିଥିବା ଗିନ୍ନି ଅନୁଭବ କରିଥିଲେ। ହେଲେ ଗିନ୍ନିଙ୍କ ପରିବାର ବେଶ୍ ସମ୍ଭ୍ରାନ୍ତ ଥିଲା। ସେ ମହଙ୍ଗା କାରରେ କଲେଜ ଆସୁଥିଲେ। ଏଣୁ ଉଭୟଙ୍କ ମେଳ ଅସମ୍ଭବ ବୋଲି ସେ ମନେ କରିଥିଲେ। ଦିନେ କପିଲଙ୍କ ଜଣେ ବନ୍ଧୁ ଗିନ୍ନି ତାଙ୍କୁ ପ୍ରେମ କରୁଥିବାର କମେଡିଆନଙ୍କୁ କହିଥିଲେ। ଏହାକୁ ସେ ବିଶ୍ୱାସ କରିନପାରିଥିଲେ ଏବଂ ମାତ୍ର ସେ ଲୋକପ୍ରିୟ ହେବା ପରେ ଗିନ୍ନିଙ୍କୁ ବିବାହ ଲାଗି ପ୍ରପୋଜ କରିଥିଲେ। ଗିନ୍ନି ହଁ କହିବା ପରେ ପରିବାରର ସହମତିରେ ଦୁହେଁ ବିବାହ କରିଥିଲେ। ଏବେ ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ତେବେ କପିଲ ଶର୍ମା ଶୋ ମାଧ୍ୟମରେ କପିଲ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କପିଲ ଶର୍ମା ଶୋ ଆପଣଙ୍କୁ ଦେଖିବାକୁ କେମିତି ଲାଗେ, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।